ଖଟା ଓ ମିଠା ଆମ୍ବୁଲ ରାଇ। ଏହା ଆମ ଓଡ଼ିଶାର ଆଥେଣ୍ଟିକ୍ ରେସିପି। ଅରୁଆ ଭାତ ହେଉ କି ଉଷୁନା ଭାତ, ସବୁଥିରେ ଖାଇବାକୁ ଭାରି ଭଲ ଲାଗେ। ଆମ୍ବୁଲ ରାଇ ସମସ୍ତେ ବନାନ୍ତି। ମୁଁ କେମିତି ବନାଏ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। SMS କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ପ୍ରଥମେ ଗୋଟେ ନଡ଼ିଆକୁ ଭଲ ଭାବରେ କରି ନେଇଛି। ସେଥିରେ ଆମେ ଏବେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ 2 ଚାମଚ ସୋରିଷ, 1 ଚାମଚ ଜିରା। ଆପଣମାନେ ଯଦି ଚାହିଁବେ ଏଇଠି କଞ୍ଚା ଲଙ୍କା ଆଉ ରସୁଣ ବି ନେଇପାରିବେ। ମୁଁ କିନ୍ତୁ କଞ୍ଚା ଲଙ୍କା ଆଉ ରସୁଣ ନେଇନି। ମୁଁ ଖାଲି ଲଙ୍କା, ସରି, ଜିରା, ସୋରିଷ ଆଉ ନଡ଼ିଆ ଦେଇକି ତାର ମୁଁ ପେଷ୍ଟ ବନେଇବି। ମୁଁ ଗୋଟେ ନଡ଼ିଆ କରିଥିଲି। ସେ ଗୋଟେ ନଡ଼ିଆରୁ ମୁଁ ଅଧା ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ପାଇଁ ବା ମସଲା ରେଡ଼ି କରିବା ପାଇଁ ବାଟିଦେବି। ତା ଦେହରୁ ଗୋଟେ ଅଧା ନଡ଼ିଆ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ସେଥିରେ କିଛି ପାଣି ଦେଇଦେବା। ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇ ନେବା। ଆମର ଏଠି ଦେଖନ୍ତୁ, ମୁଁ ତାକୁ ବାଟିଦେଲି, ତାର ପେଷ୍ଟ ରେଡ଼ି। ତାକୁ ଏବେ ଆମେ ଗୋଟେ ଜାଗାକୁ ଓଜାଡ଼ି ନେବା। ଜାଗାକୁ ଓଜାଡ଼ିକି ସେଥିରେ କ'ଣ କରିବା, ତାକୁ ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ସୋରିଷ ବେସରକୁ ବାଟିକି କିଛି ସମୟ ରଖିଦେଲେ ଭଲ ଲାଗେ। ଆମର ଏବେ ଆମ୍ବୁଲ ଦରକାର। ଆମ୍ବୁଲ ରାଇ ପାଇଁ ତ ପ୍ରଥମେ ଆମର ଆମ୍ବୁଲ ଦରକାର। ଆମ୍ବୁଲ ଦେଖନ୍ତୁ, ମୁଁ ଏଇଠି 8-10ଟା ଆମ୍ବୁଲ ନେଇଯାଇଛି। ସେଥିରେ କିଛି ପାଣି ଦେଇକି ତାକୁ ଭଲ ଭାବରେ ଚକଟିକି ଧୋଇ ନେବା। ତାକୁ ଧୋଇ ସାରିଲା ପରେ ଭଲ ଭାବରେ ଦେଖନ୍ତୁ ଚକଟିକି ଧୋଇ ନେବା। ଧୋଇ ସାରିଲା ପରେ ସେଥିରେ ଆମେ ଗରମ ପାଣି ଦେଇନେବା। ଗରମ ପାଣି ଦେଇକି ତାକୁ ଆମେ 15ରୁ 20 ମିନିଟ୍ ବତୁରେଇକି ତା ସାଇଡ଼୍ କରିକି ବତୁରେଇ ନେବା। ମିଠା ଆମ୍ବୁଲ ରାଇ ପାଇଁ ଆମର ଦହି ବି ଦରକାର। ତ ମୁଁ ଏଇଠି ଦହି ନେଇଛି 250, ସରି, 225 ଗ୍ରାମର ଦହି ନେଇଛି। ଦହିକୁ ଫ୍ରେଶ୍ ଦହି ନେବେ ସବୁବେଳେ, ନହେଲେ ଖଟା ଲାଗିବ। ଆମ୍ବୁଲ ବି ଖଟା, ଇଏ ବି ଖଟା ହେଇଗଲେ ଆଉ ଏତେ ଭଲ ଲାଗିବନି। ତ ଆମେ ଫ୍ରେଶ୍ ଦହି ନେଇକି ତାକୁ ଏଇଠି ଭଲ ଭାବରେ ଗୋଳେଇ ନେବା, ପୁରା ପୁରା ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଏମିତି ଭଲ ଭାବରେ ପୁରା ଭଲ ଭାବରେ ତାକୁ ପୁରା ମିଶାଇ ନେବା। ଫେଣ୍ଟି ନେଲା ପରେ ତାକୁ ଗୋଟେ ସାଇଡ଼୍ କରିନେବା। ଗୋଟେ ପ୍ୟାନ୍ ବସାଇ ସେଥିରେ ଆମେ କ'ଣ କରିବା ନା 3ରୁ 4 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଆମର ଗରମ ହେଇଗଲା ପରେ ବାଟି ରଖିଥିବା ପେଷ୍ଟକୁ ସେଥିରେ ଦେଇଦେବା। ପେଷ୍ଟକୁ ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶିଗଲା ପରେ ସେଥିରେ ଆମେ ଆମ୍ବୁଲକୁ ଯେଉଁ ଭେଦେଇକି ରଖିଥିଲେ, ସେ ଆମ୍ବୁଲକୁ ଆମେ ୟା ଦେହରେ ପକାଇଦେବା। ଆମ୍ବୁଲକୁ ପକାଇକି ତାକୁ ଭଲ ଭାବରେ ଗୋଳେଇବା। ଏବେ ସେଥିରେ ଆମେ ହଳଦୀ ଦେଇଦେବା। ହଳଦୀକୁ ଦେଇକି ହଳଦୀକୁ ତା ସେଥିରେ ଭଲ ଭାବରେ ମିଶାଇ ନେବା। ହଳଦୀ ମିଶିଗଲା ପରେ ଲୁଣ ଆମେ ସ୍ୱାଦ ଅନୁସାରେ ଦେବା, କାହିଁକିନା ଆମ୍ବୁଲରେ ବି ଲୁଣ ପଡ଼ିଥାଏ। ଆଉ ଅଧିକା ଲୁଣ ହେଇଗଲେ ଲୁଣି ଲାଗିବ। ଆମ୍ବୁଲ ହିସାବରେ ଆମେ ଲୁଣ ଦେବା। ଆମ୍ବୁଲରେ ଲୁଣ ବି ଥାଏ। ଲୁଣ ଆମେ ସ୍ୱାଦ ଅନୁସାରେ ଦେବା। ଲୁଣ ଦେଇକି ଏବେ ସେଥିରେ ଆମେ ସେ ମସଲାକୁ ଧୋଇକି ଆଉ ଟିକେ ପାଣି ଦେଇଦେବା। ତାକୁ ଆମେ ଫୁଟିବା ପାଇଁ ଛାଡ଼ି ନେବା 5 ମିନିଟ୍ ପାଇଁ। ଏଠି ଆମର ଦେଖନ୍ତୁ 5 ମିନିଟ୍ ହେଇଗଲାଣି, ବଢ଼ିଆ ସେ ଫୁଟିଲାଣି। ମଝିରେ ମଝିରେ ଏମିତି ତା ସାଇଡ଼ରୁ ସବୁ ଚଲେଇ ଦେଉଥିବେ, ତା ତଳ ବି ଲାଗିଯିବ। ତାକୁ ନହେଲେ ଚଲେଇ ଦେଉଥିବେ, ନହେଲେ ତା ସାଇଡ଼ରୁ ଲାଗିଯିବ, ତଳୁ ବି ଲାଗିଯିବ। ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ କୋରି ରଖିଥିବା ନଡ଼ିଆକୁ ଦେଇଦେବା। ନଡ଼ିଆ କୋରା ଦେଇକି ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା।
ଏବେ ସେଥିରେ ଆମେ ଚିନି ଦେଇଦେବା। ମୁଁ ଏଠି 200 ଗ୍ରାମର ଚିନି ନେଇଛି। ଚିନି ଦେଇକି ତାକୁ ଭଲ ଭାବରେ ମିଶାଇଦେବା। କିଛି ସମୟ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ପାଖାପାଖି 5 ମିନିଟ୍ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଭଲ ଭାବରେ ଫୁଟିଗଲା ପରେ ତାକୁ ଆମେ କ'ଣ କରିବା ନା, ଏଇଠି ଅଦାକୁ, ଆମ୍ବ କଷି ଅଦାକୁ ଆମେ ଛେଚିକି ସେଥିରେ ଦେଇଦେବା। ଦେଇକି ଗୋଳେଇ ନେବା। ଗୋଳେଇକି ତାକୁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। 2-3 ମିନିଟ୍ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ତାକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ଥଣ୍ଡା ହେଇଗଲାଣି। ଏବେ ସେଥିରେ ଆମେ କ'ଣ କରିବା, ଗୋଳେଇ ରଖିଥିବା ଦହିକୁ ଆମେ ସେଥିରେ ଦେଇଦେବା। ଦହିକୁ ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦହିଟାକୁ ପୁରା ତା ଦେହରେ ଆମ୍ବୁଲ ରାଇ ସହିତ ପୁରା ମିଶାଇ ଦେବା। ଭଲ ଭାବରେ ମିଶିଗଲାଣି। ଏବେ ତାକୁ ଆମେ ସାଇଡ଼୍ କରିନେବା। ଗ୍ୟାସ୍ରେ ଆଉ ଗୋଟେ ତଡ଼କା ଛୁଙ୍କ ଦେବା ପାଇଁ ଗୋଟେ ପ୍ୟାନ୍ ବସେଇବା। ସେଥିରେ ଆମେ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ତାତିଗଲା ପରେ 3-4ଟା ଗୋଟା ଲଙ୍କା ଦେଇଦେବା। ସେଥିରେ କିଛି ଫୁଟଣ ଦେଇଦେବା। ଫୁଟଣ ଦେଇସାରିଲା ପରେ ସେଥିରେ ଆମେ ଭୁର୍ସୁଙ୍ଗା ପତ୍ର ଦେଇଦେବା। ଭୁର୍ସୁଙ୍ଗା ପତ୍ର ପକାଇକି ତାକୁ ଆମେ ସେ ଛୁଙ୍କଟାକୁ ନେଇକି ଆମର ଆମ୍ବୁଲ ରାଇରେ ଦେଇଦେବା। ଏବେ ଆମର ଆମ୍ବୁଲ ରାଇ ରେଡ଼ି। ଖଟା ମିଠା ଆମ୍ବୁଲ ରାଇ ରେଡ଼ି। ଖଟା ମିଠା ଆମ୍ବୁଲ ରାଇ ହେଉ ବା ଦହି ଆମ୍ବୁଲ ହେଉ, ଯାହା ବି କହିପାରନ୍ତି ଆପଣମାନେ, ଆମର ଏବେ ରେଡ଼ି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ହଁ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥାଆନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଗୋଟେ କରିବେ। ଏ ଆମ୍ବୁଲ ରାଇକୁ ଉଷୁନା ଭାତ ହେଉ ବା ଅରୁଆ ଭାତ ହେଉ, ଯାହା ସାଙ୍ଗରେ ଖାଇଲେ ବି ଭଲ ଲାଗିବ। ଥରେ ଏମିତି ମୋ ପରି ବନେଇ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ କେମିତି ଲାଗିଲା। ନହେଲେ ଆପଣମାନେ କେମିତି ବନାନ୍ତି, ମୋତେ ସେ କଥା ବି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।